କନ୍ଧମାଳକୁ ଛୁଇଁଲା ଚଳିତ ବର୍ଷର ପ୍ରଥମ ଶୀତ। ଜି ଉଦୟଗିରିରେ ଶୀତର ମଜା ନେଉଛନ୍ତି ଲୋକେ। ସକାଳୁ ସକାଳୁ ଲୋକମାନେ ବ୍ୟାୟାମ କରିବା ସହ ପ୍ରାଣାୟାମ କରୁଥିବା ଦେଖିବାକୁ ମିଳିଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଜି ଉଦୟଗିରିରେ ପ୍ରକୃତିରାଣୀ ଖୁବ୍ ସୁନ୍ଦର ଦିଶିଲାଣି। ଗତ କିଛି ବର୍ଷ ହେବ ଓଡ଼ିଶାର ସବୁଠାରୁ ଶୀତୁଆ ଅଞ୍ଚଳ ଭାବେ ଜି ଉଦୟଗିରି ରେକର୍ଡ କରିଛି। ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ପାରଦ ଖସି ଆସିବ ବୋଲି ଆଶା କରିଛନ୍ତି ସ୍ଥାନୀୟ ଲୋକେ। ଜି ଉଦୟଗିରି ସମେତ ରାଇକିଆ, ଟିକାବାଲି ଆଦି ବିଭିନ୍ନ ସ୍ଥାନରେ ଶୀତ ଅନୁଭୂତ ହେଉଛି।
ଅନେକ ବର୍ଷ ଧରି ବହୁତ ଶୀତ ହେଉଥିଲା, କିନ୍ତୁ ଚଳିତ ବର୍ଷ ଶୀତ ଏତେ ମାତ୍ରାରେ ବଢ଼ିଯାଇଛି, ଘନ କୁହୁଡ଼ି, ଲୋକମାନେ ଯିବା ଆସିବା ପାଇଁ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ତା ସହିତ ଚାରିଆଡ଼େ ଆପଣ ଦେଖିପାରୁଥିବେ ଘନ ଘଞ୍ଚ କୁହୁଡ଼ି ଭର୍ତ୍ତି ହେଇଅଛି। ତା ସହିତ ଆମେ ସକାଳୁ ଆସିକି ନିଜର ଶାରୀରିକ ପରିଶ୍ରମ ପାଇଁ, ଆମେ ନିଜ ଫିଜିକାଲ ଫିଟନେସ୍ ରଖିବା ପାଇଁ ଆମେ ଫିଲ୍ଡରେ ଆସି ଏକ୍ସରସାଇଜ କରୁଛୁ। ବର୍ତ୍ତମାନ 7ଟା ପାଖାପାଖି ହେଲାଣି ମଧ୍ୟ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଶୀତ ଦିନକୁ ଦିନ ବଢ଼ିବା ଲାଗିଛି, ରାସ୍ତାଘାଟ କିଛି ଦେଖାଯାଉନାହିଁ। ବର୍ତ୍ତମାନ ଶୀତ ଦିନକୁ ଦିନ ଶୀତ ପ୍ରକୋପ ବଢ଼ି ଚାଲିଛି, ଆଉ ଆଶା କରାଯାଉଛି ନିହାତି ଯେହେତୁ ଗତ ବର୍ଷ ତୁଳନାରେ ଏ ବର୍ଷ ବହୁତ ଶୀତ ହେବ।